ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ ରସାମୃତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଓଡ଼ିଶାରେ ଶହ ଶହ ବର୍ଷ ପୂର୍ବରୁ ସାକ୍ଷରତା ହାର ବହୁ ପରିମାଣରେ ବୃଦ୍ଧି ପାଇଥିଲା। ଲୋକମାନଙ୍କର ବିଶ୍ୱାସ ଥିଲା ଯେ ପୁଅକୁ ପାଠ ଦି ଅକ୍ଷର ପଢ଼ାଇଲେ ସେ ପିତାମାତାଙ୍କ ମୁମୂର୍ଷୁ ଅବସ୍ଥାରେ ଅନ୍ତତଃ ଭାଗବତ ଅଧ୍ୟାୟଟେ ପଢ଼ି ଶୁଣାଇବ, ଯାହାଫଳରେ ତାଙ୍କର ମୁକ୍ତିପଥ ସୁଗମ ହେବ। ଚାହାଳିରେ ଭାଗବତ ହିଁ ପିଲାମାନଙ୍କର ପାଠ୍ୟପୁସ୍ତକ ରୂପେ ପ୍ରଚଳିତ ହେଉଥିଲା। ଏବେ ମଧ୍ୟ ଗ୍ରାମରେ ମହାମାରୀ ପ୍ରଭୃତି ଉପଦ୍ରବ ଦେଖାଦେଲେ ଭାଗବତ ସପ୍ତାହ, ହରିହାଟ ପ୍ରଭୃତି ଅନୁଷ୍ଠିତ ହେଉଛି। ସକାଳେ ବା ସନ୍ଧ୍ୟାରେ ଭାଗବତ ପାଠ କରିବା ଅନେକ ଲୋକଙ୍କର ଏକ ଦୈନନ୍ଦିନ କାର୍ଯ୍ୟ। କହିବା ବାହୁଲ୍ୟ ଯେ ମୁଖ୍ୟତଃ ଭାଗବତ ଦ୍ୱାରା ହିଁ ଓଡ଼ିଆ ଜନଜୀବନ, ସଂସ୍କୃତ ଓ ସଂସ୍କୃତି ମାର୍ଜିତ ହୋଇପାରିଛି। ଏ ମୋର ଜ୍ଞାନୀ ଗୁଣୀ ଶ୍ରୋତା ବନ୍ଧୁଗଣ, ତେବେ ଆସନ୍ତୁ ସେହି ପୁରୁଣା ପ୍ରଚଳିତ ପ୍ରଥାକୁ ଆମେ ଆପଣେଇ ନେବା। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟಂ ମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଆଜିର ଏ ଭାଗବତ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ବନ୍ଧୁଗଣ, ତେବେ ଆସନ୍ତୁ ସେହି ପୁରୁଣା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଜିର ଭାଗବତ ପାଠ ଚତୁର୍ଥ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ବନ୍ଧୁଙ୍କ ନିଧନ ଶୁଣି ବିଦୁର ଆତ୍ମଜ୍ଞାନ, ଆସେ ଉଦ୍ଧବ ଉପଦେଶେ ଚଳିଲେ ମୈତ୍ରେୟ ପାଶେ। ଉଦ୍ଧବ ଉବାଚ। ଉଦ୍ଧବ କହେ ଅଶ୍ରୁମୁଖେ, ସେ ଯଦୁ ବଂଶ ରାତ୍ରି ମୁଖେ। ବାରୁଣା ମଦ୍ୟ କଲେ ପାନ, ତେଣୁ ହୋଇଲେ ହତ ଜ୍ଞାନ। ମର୍ମ ଭେଦନ କଟୁବାକ୍ୟେ କନ୍ଦଳ କଲେ ଏକେ ଏକେ। ମନ ହରିଲା ମଦ୍ୟ ଦୋଷ, ଭୋଳ ହୋଇଲେ ବୁଦ୍ଧିଭ୍ରଂଶ। ରଜନୀ ମଧ୍ୟେ ଯଦୁ ବଳେ କନ୍ଦଳ ଯୁଦ୍ଧେ ନାଶ ଗଲେ। ତକ୍ଷଣେ ଆତ୍ମା ମାୟା ଗତି ବିଚାରି ପ୍ରଭୁ ଯଦୁପତି ମିଳିଲେ ସରସ୍ୱତୀ କୂଳେ, ବନେ ଅଶ୍ୱତ୍ଥ ତରୁ ମୂଳେ। ସୁକୁଳ ନାଶ ଇଚ୍ଛା କରି ଦ୍ୱାରକା ଥିଲା ବେଳେ ହରି ମୋତେ ବୋଇଲେ ଦୟା ମନେ, ଚଳ ତୁ ବଦରିକା ବନେ। ତକ୍ଷଣେ ତାର ଆଜ୍ଞା ଶୁଣି ତା ଅଭିପ୍ରାୟ ମୁହିଁ ଜାଣି, ପଦ କମଳେ ଥୋଇ ମନ ନ କରି ତୀର୍ଥକୁ ଗମନ। ତାର ଗମନ ପଛେ ମୁହିଁ ଗଲି ତାହାର ଭାବ ବହି। ସେ ପ୍ରିୟ ପତି ନରହରି ଖୋଜନ୍ତେ ତାକୁ ଅନୁସରି। ଦେଖିଲି ସରସ୍ୱତୀ ତୀରେ ଏକାନ୍ତ ଆସନ ସଧୀରେ, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ପ୍ରଶାନ୍ତ ଅରୁଣ ଲୋଚନ, ଚତୁର୍ଭୁଜେ ଶସ୍ତ୍ର ସାଜେ ପୀତବସନ କଟି ବାଜେ, ଦକ୍ଷିଣ ପାଦ ବାମ ଜଙ୍ଘେ ବାଳ ସ୍ୱସ୍ଥ ପୁଷ୍ଟ ଭାଗେ। ଏବେ ହୋ କୁରୁ ବୀର ଶୁଣ, ମୈତ୍ରେୟ ମିଳିଲେ ସେ ସ୍ଥାନ। ବ୍ୟାସ ମୁନିଙ୍କ ସଖା ହନ୍ତି।
ଆନନ୍ଦେ ଭୁବନେ ଭ୍ରମନ୍ତି। ତକ୍ଷଣେ କୃଷ୍ଣ ପାଶେ ଯାଇ ପାଦ ନମିଲେ ଶିର ଦେଇ। ମୁହିଁ ଶୁଣଇ ଅନୁରାଗେ ଯେବା ବୋଇଲେ କୃଷ୍ଣ ଭାବେ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ଶୁଣ ମୋ ବଚନ, ମୁହିଁ ଜାଣିଲି ତୋର ମନ। ଦୁର୍ଲଭ ଜ୍ଞାନ ଦେବି ତୋତେ, ସଂସାରୁ ତରିବୁ ଯେମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ ସକଳ ବସୁଙ୍କର ମେଳେ। କଳ୍ପିଲୁ ଯୋଗେ ଇଷ୍ଟ ସିଦ୍ଧି, ମୋର ଚରଣ ଧ୍ୟାନେ ବନ୍ଦୀ। ଏ ପୂର୍ବ ଜନ୍ମ ସର୍ବସିଦ୍ଧି, ଯେଣୁ ମୋ ଅନୁଗ୍ରହ ବିଧି। ତେଣୁ ଲଭିଲୁ ମୋତେ ହେଳେ ନିଜ ଭୁବନେ ଯିବା ବେଳେ। ବିଷୟ ରସ ଭୋଗ ଚିନ୍ତି ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ଭକ୍ତି ବୈରାଗ୍ୟ ଯାର ନାହିଁ, ସେ ବା ଲଭିବ ମୋତେ କାହିଁ। ଯେ ଜ୍ଞାନ ବ୍ରହ୍ମାର ସମୀପେ, ମୁହିଁ କହିଲି ପଦ୍ମକଳ୍ପେ। ପରମ ଜ୍ଞାନ ମୋ ମହିମା, କେ ଚିନ୍ତି ପାରେ ଆଦି ସୀମା। ଏଣୁ ପଣ୍ଡିତେ ମୁନିଜନେ ଦୃଢ଼େ ବିଚାରି ଅନୁମାନେ। ଏ ଭାଗବତ ଧର୍ମ ଚିନ୍ତି ଏ ଭବ ଜଳୁ ତରି ଯାନ୍ତି। ଉଦ୍ଧବ ଉବାଚ। ସେ ଆଦି ପୁରୁଷ ବଚନ ଶୁଣି ଆନନ୍ଦ ମୋର ମନ। ତା ଅନୁଗ୍ରହ ପ୍ରତିକ୍ଷଣେ ଜନ୍ମିଲି ତାହାର ସ୍ମରଣେ। କୃଷ୍ଣ ସ୍ନେହରେ ମୋର ଦେହି ରୋମ ପୁଲକେ ଅଶ୍ରୁ ବହି। କର ଯୁଗଳ ଦେଇ ମୁଣ୍ଡେ କହିଲି ଗଦ ଗଦ ତୁଣ୍ଡେ। ଭୋ ନାଥ, ତୋର ପଦ୍ମପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ, ତାହାଙ୍କୁ ସର୍ବ ପୁରୁଷାର୍ଥ ଯେ ଧର୍ମ କାମ ମୋକ୍ଷ ଅର୍ଥ। ଦୁର୍ଲଭ ନୁହେଁ ଲଭିବାରେ ନିଶ୍ଚୟ ମୋହର ବିଚାରେ। ମୋହର ତେଣେ ଆଶା ନାହିଁ, କେବଳ ତୋ ପାଦ ଭଜଇ। ସ୍ୱଭାବେ ଜନ୍ମ ନାହିଁ ଯାର, କର୍ମରେ ନାହିଁ ଚେଷ୍ଟା ତାର। ସ୍ୱଭାବେ କାଳ ରୂପେ ତୋର, ଜ୍ଞାନ ବିଜ୍ଞାନେ ଅଗୋଚର। ତୋର ମହିମା ଆତ୍ମରତି ଯୋଗୀଏ ନ ପାରନ୍ତି ଚିନ୍ତି। ତୁ ପୁଣି ଶତ୍ରୁ ଭୟ ପାଇ ସମୁଦ୍ରେ ଦୁର୍ଗକୁ ଭିଆଇ। ପଳାଇ ରହିଲୁ ଆନନ୍ଦେ ଅନେକ ନାରୀ ଗଣ ମଧ୍ୟେ। ମନ୍ତ୍ରଣା ଅର୍ଥେ ମୋତେ ରାଇ ଆଦର ସମୀପେ ବସାଇ। ସ୍ୱଭାବେ ଅକୁଣ୍ଠିତ ବୁଦ୍ଧି ଅଖଣ୍ଡ ଆତ୍ମଜ୍ଞାନ ନିଧି। ସଂଶୟେ ବୁଦ୍ଧି ହୁଏ କ୍ଷୀଣ ଦେଖିଣ ତୋର ଆଚରଣ। ସର୍ବଜ୍ଞପଣ ଯାର ତହିଁ ସେ କିମ୍ପା ମୋତେ ପଚାରହି। ଏଣୁ ମୋ ମନ ଖେଦ ପାଇ ତୋ ମାୟା ଗହନେ ଭ୍ରମଇ। ଯେ ଆତ୍ମଜ୍ଞାନ ତୁ ଏକାନ୍ତେ କହିଲୁ ବ୍ରହ୍ମାର ଅଗ୍ରତେ। ମୁଁ ଯେବେ ଶୁଣିବାର କ୍ଷମ, କହ ଏ ପୁରୁଷ ଉତ୍ତମ। ଯେ ଜ୍ଞାନ ମାର୍ଗେ ତୋତେ ସେବି, ଏ ମାୟା ସଂସାରୁ ତରିବି। ଏମନ୍ତ ପଚାରନ୍ତେ ମୋହି, ସେ କୃଷ୍ଣ ମୋତେ ଦୟା ବହି। ଆତ୍ମାର ତତ୍ତ୍ୱ ନିତ୍ୟ ଜ୍ଞାନ କହିଲେ କମଳ ଲୋଚନ। ସେ ତୀର୍ଥ ପାଦ ଜଗନ୍ନାଥ ମୋହର ଭାବେ ଆଧାରିତ। ସେ ହରି ମୁଖୁ ଜ୍ଞାନ ପାଇ ତା ପାଦ ପଦ୍ମେ ଶିର ଦେଇ। ସେ ଦେବ ଦେବ ଭଗବାନ ତାହାଙ୍କୁ କରି ପ୍ରଦକ୍ଷିଣ। ତାର ବିରହ ଆତ୍ମା ତୁଲେ ତକ୍ଷଣେ ଅଇଲି ଏ ସ୍ଥଳେ। ତାର ବିଯୋଗେ ଆର୍ତ ଯୁତେ ଯିବି ମୁଁ ତାର ପ୍ରିୟ ତୀର୍ଥେ। ନାମ ତା ବଦରିକାଶ୍ରମ ଯହିଁରେ ନର ନାରାୟଣ। ଏ ନର ଲୋକେ ଶୁଭ ଅର୍ଥେ ତପ ଆରଧି ଦୃଢ଼ ଚିତ୍ତେ। ଅଛନ୍ତି ନର ନାରାୟଣ ଶୁକ ବୋଲନ୍ତି ରାୟ ଶୁଣ। ଶ୍ରୀ ଶୁକ ଉବାଚ। ସୁହୃଦ ବନ୍ଧୁ ବଧବାଣୀ ଉଦ୍ଧବ ମୁଖୁ ତାହା ଶୁଣି। ଦୁଃସହ ଦୁଃଖ ମନ ତାର ଜ୍ଞାନେ ସଂହାରିଲା ବିଦୁର। କହି ଉଦ୍ଧବ ଚଳିଅନ୍ତେ ବିଦୁର ପଡ଼େ ପାଦଗତେ। ପୁଣି ବିଶ୍ୱାସ ତାଙ୍କୁ କରି ବୋଲେ ଚରଣ ଶିରେ ଧରି। ବିଦୁର ଉବାଚ। ଉଦ୍ଧବ ଶୁଣ ମୋ ବଚନ, ତୋର ଠାକୁର ଭଗବାନ। ସେ ଜ୍ଞାନ କହିଛନ୍ତି ଯେତେ, ଉଦ୍ଧବ କହ ମୋ ଅଗ୍ରତେ। ଯେ ଜ୍ଞାନ ଧ୍ୟାନ ସୁଖ ବଳେ, ପଶିବି ତା ପାଦ କମଳେ। ଉଦ୍ଧବ ଉବାଚ। ଶୁଣ ବିଦୁର ମୋ ବଚନ, ଯେ ଯୋଗେଶ୍ୱର ଭଗବାନ। ଶରୀର ଛାଡ଼ିବାର କାଳେ ମୈତ୍ରେୟ ମୁନିଙ୍କି ନିଶ୍ଚଳେ। ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ, ନିଜ ଭୁବନେ ବିଜେ କଲେ। ତୁ ଏବେ ଚଳ ତାଙ୍କ ପାଶ, ନିର୍ମଳ ଭକ୍ତି ଉପଦେଶ। ସେ ତୋତେ ଦେବେ ଦିବ୍ୟ ଜ୍ଞାନ, ଏମନ୍ତ କହିବେ ନିଜନ। ପୁଳିନେ ବଞ୍ଚିଲେ ରଜନୀ, ନିଶ୍ଚଳେ ହରି ଭାବ ଘେନି। କୃଷ୍ଣ ଚରିତ କୀର୍ତ୍ତନରେ ବନ୍ଧୁ ବିଯୋଗ ପାଶୋରିଲେ। ଏମନ୍ତେ ପାହିଲା ରଜନୀ, କୃଷ୍ଣ ଭକତି ଭାବ ଘେନି। ଉଦ୍ଧବ ଗଲା ତୋଷ ବନେ, ମିଳିଲା ବଦରିକାଶ୍ରମେ। ପରୀକ୍ଷ କହେ ସୁଖେ ଚାହିଁ, ଭାବେ ଚରଣେ ଶିର ଦେଇ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଅସମ୍ଭବ ବାଣୀ, ମୁହିଁ ତୁମ୍ଭର ମୁଖୁ ଶୁଣି। ସଂଶୟ ରହିଲା ମୋ ମନେ, ପୁଛଇ ତୁମ୍ଭ ସନ୍ନିଧାନେ। ବ୍ରାହ୍ମଣ ଶାପେ ଯଦୁବଳ, ନାଶିଲେ ରଣେ ମଧ୍ୟ ବଳ। ଯଦୁପତିଙ୍କ ମଧ୍ୟେ ମୁଖ୍ୟ, ଉଦ୍ଧବ ଅଟଇ ପ୍ରତ୍ୟକ୍ଷ। ଏବର ସଂଶୟ ମୋ ଚିତ୍ତେ, ଉଦ୍ଧବ ବଞ୍ଚିଲା କେମନ୍ତେ? ଯହିଁ ଗୋବିନ୍ଦ ଦେହ ଗଲା, ଏବା କେମନ୍ତେ ଉଚୁରିଲା। ଶୁଣି କହନ୍ତି ଶୁକମୁନି, ଆନନ୍ଦେ ହରି ଭାବ ଘେନି। ଶ୍ରୀ ଶୁକ ଉବାଚ। ବ୍ରାହ୍ମଣ ଶାପ ଅପଦେଶ, ନିଶ୍ଚୟ ଦହିବ ଯଦୁବଂଶ। ଏମନ୍ତେ ଜାଣି ଭାବଗ୍ରାହୀ, ନିକଟେ ଉଦ୍ଧବ ବସାଇ। ଆତ୍ମମରଣ ପରିମାଣି, ମନେ ଚିନ୍ତିଲେ ଚକ୍ରପାଣି। ଏ ମୋର ତତ୍ତ୍ୱ ଜ୍ଞାନ ଯେତେ, ମୁଁ ଗଲେ ଯିବ ମୋ ସଙ୍ଗତେ। ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ, ପ୍ରାଣୀ ତରିବେ ଏହି ଭାବେ। ଏମନ୍ତେ ମନେ ବିଚାରିଲେ, ଉଦ୍ଧବେ ତତ୍ତ୍ୱ ଜ୍ଞାନ ଦେଲେ। ବୋଇଲେ ସାଧ ଜ୍ଞାନ ବ୍ରହ୍ମ, ଏ ଯେ ଉଦ୍ଧବ ମୋର ସମ। ଏ ଜ୍ଞାନ ପ୍ରାଣୀ କି ବୁଝାଉ, ଏଣୁ ଏ ନର ଲୋକେ ରହୁ। ଉଦ୍ଧବ କହିବ ଯେମନ୍ତେ, ପ୍ରାଣୀଏ ଯିବେ ସେହି ପଥେ। ଏଣୁ ଲୋକ ଗୁରୁ ହରି, ଜ୍ଞାନେ ଉଦ୍ଧବକୁ ଧରି। ତେଣୁ ଗୋବିନ୍ଦ ବୋଲେ ଗଲା, ବଦ୍ରିକାଶ୍ରମେ ମିଳିଲା। ସମାଧି କରି ଘୋର ବନେ, ପୁଛିଲା ଗୋବିନ୍ଦ ଚରଣେ। ଏମନ୍ତେ ଉଦ୍ଧବର ବାଣୀ, ବିଦୁର ସାବଧାନେ ଶୁଣି। କୃଷ୍ଣର ଲୀଳା ଅବତାର, ଯେ ଗୁଣ ଗାଥା କର୍ମ ତାର। ଶରୀର ଛାଡ଼ିଲେ ଯେମନ୍ତେ, ସେ ସର୍ବ କଥା ସ୍ମରି ଚିତ୍ତେ। କୃଷ୍ଣର ସ୍ନେହ ଦେଇ ମନ, ଚଳନ୍ତେ କରଇ ରୋଦନ। କେତେ ଦିନ ବନେ ଗଲା, କାଳନ୍ଦୀ ତଟରେ ମିଳିଲା। ଚହୁଁ ଚଳିଲା ଗଙ୍ଗା ତୀରେ, ଯହିଁ ମୈତ୍ରେୟ ମୁନିବରେ। କହଇ ବିପ୍ର ଜଗନ୍ନାଥ, ତୃତୀୟ ସ୍କନ୍ଧେ ଭାଗବତ। ବିଦୁର ଉଦ୍ଧବ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନେ ଏଣେ ଦିନ ବଞ୍ଚ, କୃଷ୍ଣ ଭକତି ହୃଦେ ସଞ୍ଚ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାं ସଂହିତାୟାं ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦ ଚତୁର୍ଥୋऽଧ୍ୟାୟ। ଭୀମସ୍ୟାପି ରଣଭଙ୍ଗं ମୁନିରପି ମତିଭ୍ରମ ଯଦିସୁତ ମସୁଦ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।